ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବିରାଟ ପଥର ପାହାଡ଼। ଏଇଟା ହେଉଛି ଶିମିଳିପାଳରେ ଥିବା ଏକ ପାହାଡ଼। ଆଜ୍ଞା ହଁ, ନମସ୍କାର ମୋର ପ୍ରିୟ ଦର୍ଶକ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଏହି ନୂଆ ଭିଡ଼ିଓ। ଆଜି ଆପଣମାନଙ୍କୁ ଦେଖେଇବି ଦେବକୁଣ୍ଡ। ତ ଯେମିତିକି ଆପଣମାନେ ଦେଖିପାରିଲେ, ମୁଁ ବର୍ତ୍ତମାନ ଗେଟ୍ ଭିତରକୁ ପଶି ଯାଇଛି। ଆଉ ଏଠି ଦେବକୁଣ୍ଡକୁ ଯିବା ପାଇଁ ଗେଟ୍ରୁ ପୁଣି 2 କିଲୋମିଟର ଆଗକୁ ଯିବା ପାଇଁ ପଡେ। ଆଉ ଦେଖିପାରୁଥିବେ, ଲୋକମାନେ ଏଠି ଚାଲି ଚାଲିକା ମଧ୍ୟ ଯାଉଛନ୍ତି। ଆଉ ଏଠି ଭିଆଇପି ଗାଡ଼ିର ମଧ୍ୟ ସୁବିଧା ଅଛି। ପୁଣି ଏଠି ମୁଁ ସେକେଣ୍ଡ ଗେଟ୍ରେ ଗାଡ଼ି ପାର୍କିଂ କରି ଭିତରକୁ ଚାଲିଲି। ଏଇଠୁ ପୁଣି ହାଫ କିଲୋମିଟର ଚାଲିକି ଭିତରକୁ ଯିବା ପାଇଁ ପଡିବ। ଆଉ ଏଠି ସବୁ ସମୟରେ ଏମିତିକା ଲୋକମାନେ ଦେଖିବା ପାଇଁ ଆସିଥାନ୍ତି। ଆଉ ଫାଇନାଲି ଏତେ ସଂଘର୍ଷ କଲା ପରେ କୁଣ୍ଡ ପାଖକୁ ପହଞ୍ଚି ଗଲି। ଆଉ ଏଠି ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି। ଆଉ ଏଇଟା ହଉଛି ଦେବକୁଣ୍ଡ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସୋ ପ୍ଲିଜ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ସତ କହିବେ, ଲାଇକ୍ କରିବାକୁ ଭୁଲି ଯାଇଥିଲେ। ଆଉ ଆପଣମାନେ ଯେମିତିକି ଦେଖିପାରିଲେ, ଉପରେ ଗୋଟେ ମନ୍ଦିର ଅଛି। ଆଉ ସେଠାକୁ ଯିବାକୁ ହେଲେ 300 ପାହାଚ ଚଢିବାକୁ ପଡେ। ଆଉ ମୁଁ ଡେରି ନ କରି ପାହାଚ ଚଢିବାକୁ ଲାଗିଲି। ଆଉ ଥକା ବି ବହୁତ ଜୋରସେ ଲାଗୁଥାଏ। ଆଉ ଏଇଠି ମୁଁ ସର୍ଟକଟରେ ଚାଲିଯିବି ଭାବୁଥିଲି, ହେଲେ ଦିଦି କଣ କହୁଛନ୍ତି ଶୁଣନ୍ତୁ।
ଠାକୁର ରାଗିଯିବେ। ସର୍ଟକଟ ରାସ୍ତା।
ନା, ଏପଟେ ଯିବ।
ଆଉ ଭାଇ ଜଣେ ବି କହୁଛନ୍ତି ଠାକୁର ରାଗିଯିବେ। ଆଉ ଏଇଠି ଦେଖିପାରୁଥିବେ, 228 ପାହାଚ ଚଢି ଆସିଲେଣି। ତାପରେ ମୁଁ ଜଲ୍ଦି ଜଲ୍ଦି ଉପରକୁ ଚଢିଗଲି। ତାପରେ ମୁଁ ପହଞ୍ଚିଗଲି ଉପରେ ଥିବା ମନ୍ଦିର ପାଖକୁ। ଉପରୁ ମନ୍ଦିରର ଦୃଶ୍ୟ କିଛି ଏମିତିକା। ଆଉ ଏଇଠି ଆପଣମାନେ ଦେଖନ୍ତୁ, ପାହାଡ଼ କେତେ ସୁନ୍ଦର ଲାଗୁଛି। ଆଉ ଉପରେ ବି ବହୁତ ଭିଡ଼ ହେଇଛନ୍ତି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଉପରୁ ପାଣି ଛିଡୁଛି। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଥରେ ଭିଜିଟ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗେ। ଏଇଠି ମୁଁ ଦେଖି ସାରିକି ତଳକୁ ଚାଲି ଆସିଲି। ନେକ୍ସଟ ଭିଡ଼ିଓ ଆସିବ ଶମି ବୃକ୍ଷର। ତ ଭିଡ଼ିଓ ଏତିକିରେ ମୁଁ ସମାପ୍ତ କଲି। ମୁଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।